ମୁଁ ବୁଝିପାରୁନି ଧରା, ଏଭଳି ସମୟରେ ଏମିତି କଥା କହୁଛୁ କାହିଁକି?
ମୁଁ ଏଇଥିପାଇଁ କହୁଛି ବାବା, କାହିଁକିନା ସେ ତୁଳସୀକୁ ଏବେ ଘରୁ ବାହାର କରିଦିଆଯାଇଛି। ଆଉ ବାବା, ଏବେ ସିଏ ମନ୍ଦିରରେ ଅଛି। ଆପଣ ଯଦି କହିବେ ତାହେଲେ ଆମେ ତା କାମ ତମାମ କରିଦବା। ହଁ।
ନାଇଁ ଧରା, ନାଇଁ, ଇଏ ଗୋଟାଏ ଦୈବୀ ଶକ୍ତି, ତାକୁ ମାରିବାଟା ଏତେ ସହଜ କଥା ନୁହେଁ। ତାକୁ ଅପହରଣ କରି ଏଠିକି ଅଣାଯାଇପାରେ, ଯାହା ଫଳରେ କି ଅମାବାସ୍ୟା ରାତିରେ ତାକୁ ନେଇ ଆମର କ୍ରିୟା କର୍ମ ସବୁ ସହଜରେ କରିପାରିବା।
ବାବା, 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 ଆପଣ ଚାଲୁନାହାନ୍ତି।
ନାଇଁ ଧରା, ନାଇଁ, ମୁଁ ସେ ମନ୍ଦିରକୁ ଯିବାଟା ଉଚିତ ହବନି। ବରଂ ଗୋଟେ କାମ କର, ତୁ ଆଉ ବିକ୍ରାନ୍ତ ଦୁହେଁ ମିଶି ଏ କାମଟା କରିଦିଅ। କିନ୍ତୁ ଗୋଟେ କଥା ମନେ ରଖ ଧରା, ତୁଳସୀକୁ ଅପହରଣ କରିବା ଏତେ ସହଜ କଥା ନୁହଁ। ଦେବଲୋକରୁ ସମସ୍ତ ଶକ୍ତିମାନେ ଓହ୍ଲେଇ ଆସିବେ ତାକୁ ବଞ୍ଚେଇବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ, ଆଉ ଆମ ଦାଉରୁ ତାକୁ ରକ୍ଷା କରିବା ପାଇଁ। ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ତତେ ଗୋଟେ ଜିନିଷ ଦବାକୁ ଚାହୁଁଛି ଧରା। ଏ ଧରା,